ବିସ୍କୁଟ ଆଣିକିରି ଏଇଆ କରୁଛୁ, ଡି ମାର୍ଟ 10,000 ବିସ୍କୁଟ ଆଣି ତାକୁ କୁକୁରଙ୍କୁ ଦଉଛୁ।
ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମୀନା ବଜାର ବୁଲିବା ପାଇଁ। ଯିବା, ଦେଖିବା କ'ଣ କେମିତି ଏଠିକାର ମୀନା ବଜାର କ'ଣ କେମିତି ପଡ଼ିଛି। ଗାଁରେ ତ ହେଉଛି, ଆପଣ ସବୁ ଦେଖିଛନ୍ତି। ତ ଚାଲ ଏଠି ଯିବା, ଦେଖିବା।
ଚଲୁନି ନେଇ।
ସବୁ ମୀନା ବଜାର ବୁଲିବାକୁ ଯାଉଛନ୍ତି।
ମୁଁ ତାକୁ କହିଲି ମାଇକର ସ୍କ୍ରାଚ୍ କାଟି ଟିକେ ଦବୁ।
ମାରୁନା।
ବାପା ପାଖକୁ।
ଡ୍ରାଇଭର ଆଜି ବହୁତ ଖୁସି।
ଏ ଆଗକୁ କୋଉଠି ମୋବାଇଲ ଗଲା?
ତୁ କୋଉଠି ଯାଉଛୁ? କେତେ ହସୁଛି ସେ, ଦେଖୁଛ ତ?
ମୁଁ ଯାଉଛି ମୀନା ବଜାର।
ମୀନା ବଜାର ସେ ଗାଁରେ ବୁଲିଛି, କିନ୍ତୁ ତାର ମନେ ନାହିଁ ମୀନା ବଜାର କ'ଣ କେମିତିଆ। ସେ ଯାଉଛି।
ଏଇଠି ତୁ ମନେ ପକେଇବ ଆଉ। ଟିକେ ଓହ୍ଲେଇ ଦେମି ଆଉ।
ବାପା, କଣ?
ଆଉ ତୁ କହୁଛୁ ବାବା ମାନେ କ'ଣ?
ସବୁବେଳେ ଏଇ କଥା କହନା, ଏବେ ବି କହୁଛୁ।
କ'ଣ କହିଲି?
ଏବେ ଏଇ କଥା କହୁଛୁ।
ଆଉ ତୁ ଏମିତି ସପୁରୀ ପଣସ ଖାଇଲା ବାଲା ଛୁଆ।
ମୁଁ ଏମିତି ସପୁରୀ ପଣସ ଖାଏ ସବୁବେଳେ କହୁଛି, ଟିକେ ସପୁରୀ ପଣସ ଆଣ। ବାବା ସପୁରୀ ପଣସ ଆଣୁନାହାନ୍ତି ହେଲା।
ଆଉ ବାପା ତତେ କ'ଣ କହୁଛନ୍ତି?
ଆଉ କଣ ଫେସ୍ କରୁଛ? କଣ ସାଙ୍ଗମାନେ କରୁଛ?
ନା, ବାପା ତତେ କ'ଣ କହୁଛନ୍ତି ସପୁରୀ ପଣସ ଖାଇଲା ବାଲା?
ଆମେ ଯାଉଛୁ ମୀନା ବଜାର, ତମେ ଆମ ସାଙ୍ଗରେ ଯିବ ମୀନା ବଜାର।
ହଁ, ସେଇଠି ଦେଖ, ସାମାନ ରଖୁନୁ।
ହଉ ଚାଲ, ହଁ ଚାଲେ ଆ ଯିବା। ଏଇ ଟୋକାଟା ତାକୁ ସବୁବେଳେ ଖିଲିମିଲି କରୁଛି। ଏଥର ଯିବା, ଚାଲ ଭିତରକୁ। ଏଠି କ'ଣ ଗାଡ଼ି ବିକ୍ରି ହେଉଛି ନା କ'ଣ? ହଁ ଲୋ।
ଭଲ ପଡୁଛି, ନେଇଯା।
ହୁଁ, ତୁ ପଡ଼ୁ, ଦେଖି ସାରେ, ତାପରେ ଦେଖିବା ନବା କି ନ ନେବା ଗୋଟେ ଭାବିବା ଆଉ। କେତେ ସୁନ୍ଦର ଚୁଡ଼ି ଇଏ। ଏଠି ଖାଲି କାନଫୁଲ ଆଉ ଚୁଡ଼ି ପଡ଼ିଛି। ବାପୁ ଯୋଉ କୁଆଡ଼େ ପଳେଇଗଲେନି। ସେ ଦି ଜଣ ବାପ ଯୋଉ କୁଆଡ଼େ ପଳେଇଲେ?
ଏଇଟା କୁନି ମୀନା ବଜାର।
ଏଇଟା କୁନି ମୀନା ବଜାର।
ବଡ଼ ମୀନା ବଜାରକୁ ଯିବା।
ଏଇଟା ବଡ଼ ମୀନା ବଜାର। ଏଇଆକୁ ନଉନହେଲେ ମୁଣ୍ଡ ଇଏ କରିବ। ମସ୍ତ ଲାଗିବ।
ଖୁଜୁଲି କରିବା ପାଇଁ।
ଏଇଟା କ'ଣ?
ଏଇଟା କ'ଣଟା?
ହେଇଯିବ ସେଇଭଳିଆଟା ମୋର କିନ୍ତୁ ଦରକାର।
କେତେ ସୁନ୍ଦର ସୁନ୍ଦର ଗଛ ସବୁ ପଡ଼ିଛି। ଏଇ ଗଛଟା ଯେ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ନେକଲେସ୍ ଆସିଛି। ଏ କେତେ ଏ?
वो 1800 रुपये।
ଏ 1800 ମାନେ 1800 ଟଙ୍କା। ଇଏ ଗୋଟେ ସେଟ୍ ଦେଖନ୍ତୁ।
ତିନିଟା ସିଙ୍ଗଲ।
ଇଏ ସେଟ୍ ଜାଣିବ ନା? ଏ କେତେ ଟଙ୍କା କହୁଛି?
500।
ଆଉ ଇଏ କେତେ ଟଙ୍କା?
150।
This can be your next meal.
ଏ ସବୁ ଇୟରିଙ୍ଗସ୍।
ଇୟରିଙ୍ଗସ୍।
ହେଉଛି 160 ଟଙ୍କା।
ଯାହା ବି ଯୋଉଠି ଲାଗିଥିବ ବାହାରିଯିବ।
କ'ଣ?
ପେନ୍ରେ ଗାଳେଇଲେ ଇଏକୁ ମାରିଦେଲେ ଟିକେ କମିଯିବ, ବାହାରିବ। ନେବୁ କୋଉଠି କ'ଣ ଡ୍ରେସ୍ ପଟା ଲାଗିଥିବ ଯଦି।
କୋଉଗୁଡ଼ାକ?
କାର୍ଟନ।
ସେଇଟା କପଡ଼ାରେ ଦେଖ, କୋଉଟା କ'ଣ ଲାଗିଥିବ ଯଦି, ଏଇଟା ଟିକେ ମାରିବୁ, ତାପରେ ଏଟାକୁ ଟିକେ ମାରିବୁ, ଯୋଉଠି ଯାହା ଲାଗିଥିବ।
କପଡ଼ା ଖରାପ କରିଦେବ ନା?
ନା, ସେ ମାରିବୁ ଯୋଉଠି କିଛି କୁଆଡ଼େ ନେବୁ।
ଆଣୁନ।
150 ଆଣିବୁ ଯା।
ହଁ, ଆଣୁନ। ଦେଖ, କେତେ ସୁନ୍ଦର ସୁନ୍ଦର ନେକଲେସ୍ ସବୁ ପଡ଼ିଛି।
ପାଉ ଭାଜି ଦଉଛି ଏକ ଗୋଟେ ପାଉ। ଖାଲି ଆରେ ସେ ପାଉ ଭାଜି।
ଏ ସବୁ ଖାଇବା ପାଇଁ ସବୁ ଲାଇନରେ ଠିଆ ହେଇଛନ୍ତି। ଇଏ ଦି ଜଣ ଯେ ପ୍ରକୃତ ଲାଇନରେ ଠିଆ ହେଇଛନ୍ତି। ହେଇ। ଧନଟା। ତତେ କେମିତି ଲାଗୁଛି? ତାକୁ ଶୁଭୁନି ଆମେ ଡାକୁଛୁ ବୋଲି।
ଚାଲିବ ନା ଗାଡ଼ି ବାଗିଣି। ଗାଡ଼ି ଚାଲିବ।
କ'ଣ କହୁଛୁ?
କିଛି ଜାଣିନି, ବସିଛି ଆଉ।
ତୋତେ କେମିତି ଲାଗିଲା କହ?
ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଯାଉନୁ, ଯା ଯା, ଯାଉନୁ।
ଧରିକି ଯା।
ସେ ଥରେ ଯାଇକି ଆସିଲେ ତାପରେ ପଳେଇବ ନା।
ଥରେ ଯାଇକି ଆସିଲା ପରେ ହେଇଯିବ। ଯା, ବାପା କହିଲି ମାନେ ତୁ ଯା।
ଯା। ଆଉ ଗୋଟେ।
ଯୋଉଟା ହଲୁଥିଲି ସେ ଡରୁଛି।
ଯା ଯା ଯା।
ପଳେଇଲା ଆଉ କଣ?
ତିନି ଚାରି ଥର ପଳେଇଲେଣି, ଥର ଥର ଯାଉଛି। ଏପଟେ ଖସେ।
ଖସ, ଖସ।
ଖସୁନୁ, କିଛି ହବନି, ଖସୁନୁ। ସେ କହୁଛି ଆଉ ଯା, ଆଉ ଯା।
ଆଉ।
ପାଞ୍ଚ ଥର ଯିବୁ, ସେମିତି କଣ ଜାଣେ? ଅନୁଆ। ସେ ଆଣ୍ଠେଇ ଆଣ୍ଠେଇ ଚଢୁ। ହଁ, ଏଇଭଳିଆ କଲେ ଚଢିବ। ଅନୁଆ, ଏଇଠିକି ଶୁଣୁ।
ସେ ସ୍ୱେଟର ଓହ୍ଲେଇ, ସେ ସ୍ୱେଟର ଓହ୍ଲେଇ ଦେ।
ପାଦରେ ଚଢି ଚଢି ଯିବୁ, ଆଣ୍ଠେଇବୁ ନା, ଆଣ୍ଠେଇବୁ ନା। ହଁ? ଓଇ, ଆଣ୍ଠେଇ ଚଢିବୁ ନା, ସିଏ କେମିତି ଚଢୁଛି ନା, ପାଦରେ ଚଢିବୁ ସେମିତି। ହଁ, ଯା। ହଁ, ସେମିତି ଧରି ଚାଲ, ଆଣ୍ଠେଇବୁ ନା। ହଁ।
ଆଉ ଏଇଠି।
ଇଏ ଫଟେଇ ଦେଇକି ଯିବ, ବୁଝିଲ ଭାଇ?
ଯା।
ପଇସା ନେଇଛି।